ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି
ପାପା ଯେଉଁ ୱିକେଣ୍ଡରେ କ୍ରିକେଟ୍ ଖେଳିବାକୁ ଯାଉଛନ୍ତି, ତ କ୍ରିକେଟ୍ ଯେଉଁମାନେ ସବୁ ଖେଳିବାକୁ ଆସନ୍ତି, ତାଙ୍କ ଫ୍ୟାମିଲି ନେଇକି ଗୋଟେ ଜାଗାକୁ ଯାଉଛୁ। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ସେଇଟା ଆପଣମାନେ ଜାଣିପାରିବେ। ତ ଲାଲ ଦିଦି ଭାଇ ବି ଯାଉଛନ୍ତି, ସୌରଭ ବି ଯାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ଗୋଟିଏ ଗାଡ଼ିରେ ଯାଉଛୁ। ମୁଁ ଗାଧେଇ ପାଧେଇ ତ ରେଡ଼ି, ଖାଲି ଟିକେ ମେକଅପ୍ ବାକି ଅଛି। ମେକଅପ୍ ହେଇକି ରେଡ଼ି ହେଇକି ବାହାରିବୁ। ତ ଚାଲ।
ରେଡ଼ି, ଚାଲୁ ଆମେ ତଳକୁ ରେଡ଼ି ହେଇକି।
ଏଟା ଦୁରନ୍ତ ଏକ୍ସପ୍ରେସ, I think. ରାଜଧାନୀ।
10 ମିନିଟ୍ ହେଲାଣି ଠିଆ, ଗୋଟେ ଟ୍ରେନ୍ ଯାଇ ଆଉ ଗୋଟେ ଟ୍ରେନ୍ ଆସିଲାଣି। ସରିଗଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି କୋକୋନଟ୍ ପେନିନସୁଲା, ଯେଉଁଟାକି କଟକ ଠାରୁ ମାତ୍ର 24 କିଲୋମିଟର ଟାଙ୍ଗି ରୋଡ଼ରେ ପଡ଼ିବ। ବହୁତ ସୁନ୍ଦର ରିସର୍ଟ, ଏଠି ରୁମ୍ ବି ଅଛି। ସାଙ୍ଗସାଥି ଟ୍ରିପ୍ ନହେଲେ ଫ୍ୟାମିଲି ଟ୍ରିପ୍ ବି କରିପାରିବେ। କିନ୍ତୁ ଆମର ରହିବାର କିଛି ପ୍ଲାନ୍ ନାହିଁ। ତ ଆଜି ଏଠି ଆମର ଗୋଟେ ଛୋଟ ଭୋଜିଟେ ହେଉଛି। ଖିଆ ପିଆ ସହିତ ଆମେ ଗେମ୍ ବି ବହୁତ ସାରା ଖେଳିବୁ। ସୁଇମିଂ ପୁଲ୍ ବି ଅଛି, ଯେଉଁମାନଙ୍କର ଇଚ୍ଛା ସେମାନେ ବି ଯାଇପାରିବେ ପୁଲ୍କୁ। ସକାଳୁ ପ୍ରାୟ ସମସ୍ତେ ଆସିକି ଏଠି ବୁଝାବୁଝି କରି ଖାଇବା ପିଇବା ବ୍ୟବସ୍ଥା ସବୁ କରି ଯାଇଛନ୍ତି। ରୋଷେଇ ଆସି ରୋଷେଇ ବାସ ବି ଅଲମୋଷ୍ଟ ସବୁ ସାରି ସାରିଲେଣି। କିନ୍ତୁ ଆଜି ହିଁ ପାଗଟା ଟିକେ ଖରାପ ହେବାର ଥିଲା। ସକାଳୁ ଟିକେ ବର୍ଷା ହେଇଯାଇଛି। ଆଗକୁ ଖରା ଆସିବ, ଆଉ ଟିକେ ଭଲ ଲାଗିବ। ଆଉ ସବୁ କିଏ କିଏ ଆସୁଛନ୍ତି, ଆମେ କ'ଣ ଖାଇଲୁ, କ'ଣ ମଜାମସ୍ତି କଲୁ, ମୁଁ ଯଦି ଏଇଠି କହିଦେବି ଆପଣ ଭିଡ଼ିଓ କ'ଣ ଦେଖିବେ। ତ ଚାଲନ୍ତୁ। ଫାଇନାଲି ପହଞ୍ଚିଗଲେ। ପାହାଡ଼ ନାଁ ଇଏ ମନେ ପକାଉଛନ୍ତି।
ମୁଁ ସେତେବେଳେ
ସାତଟା ପାହାଡ଼ ଯାଉଛି, ତାପରେ ନାଁ କ'ଣ ସେ ତାଙ୍କର ମନେ ପଡୁନି। ବୁନୁ, ଏଇଟା କ'ଣ?
ନା ନା, ଆମେ ତ ଷ୍ଟାର୍ଟିଂ ଓହ୍ଲେଇଲୁ।
ଫାଷ୍ଟ ପହଞ୍ଚୁ ପହଞ୍ଚୁ ଆଗରେ ପଡ଼ିଗଲା ଗୁପଚୁପ୍। ତ ଆମେ ଗୁପଚୁପ୍ ଖାଇବାରୁ ଷ୍ଟାର୍ଟ କରିଦେଲୁ। ଯେହେତୁ ଆମେ ଟିକେ ଲେଟ୍ରେ ଆସିଛୁ, ବହୁତ ସାରା ଲୋକ ଖାଇ ପିଇ ସାରିଲେଣି, ତ ଆମେ ଟିକେ ଲେଟ୍ରେ ଖାଉଛୁ।
ଜାଗାଟା କେମିତି ଲାଗିଲା?
ବସିକି ଆମେ ଦି ଯା ମିଶିକି ଷ୍ଟାର୍ଟର ଖାଉଛୁ। ଚିଙ୍ଗୁଡ଼ିକୁ ୱେଟ୍ କରୁଛୁ, ବାଲି ପ୍ରନ୍ ଆସିନି ଏପର୍ଯ୍ୟନ୍ତ, ଆଉ ଆସୁଥିବ, ବାଟରେ ଅଛି। ତା ଭିତରେ ଆମେ ଟିକେ ଚିକେନ୍, ମସରୁମ୍, କର୍ନ ଖାଉଛୁ। ଚଟନି ଭଲ ଲାଗୁଛି ନା? ଆସିଗଲା।
ମୁଁ ଖାଇକି ଆଉ ଟିକେ ମୋଟି ଦେଖ ଟିକେ। ଆଇଲା ଦିନରୁ ଏତେ ଖାଇଲାଣି ଯେ ମୁଁ ଆହୁରି ଫୁଲିଗଲାଣି, ମେକଅପ୍ଟା ଲାଗିଗଲାଣି। ଆଉ ଟିକେ ମୋଟା।
ବହୁତ ମାନେ ହାଇ ଫ୍ରାଇ କରିଦେଇଛି।
ଆଉ ଟିକେ ମୋଟା ହୁଅ, ଟିକେ ଅଳ୍ପ ମୋଟା ଅଛି, ଆଉ ଟିକେ ମୋଟା ହୁଅ।
ଫାଇନାଲି ଗୁଡି ପୁଚୁ ଆସି ପହଞ୍ଚିଗଲେ। ସମସ୍ତଙ୍କ ଖାଇବା ସରିଲା ପରେ ଆମ ଖାଇକି ଆମେ ଫ୍ରୁଟ୍ସ ଖାଇଲୁଣି। ବାପୁନ, ଏଇଠି ବା ଅଛି ଡଷ୍ଟବିନ୍ଟା। କୋଉଠି ବା? ଆରେ ହଁ ରେ। ହଁ, ହ୍ୱାଇଟ୍ ହ୍ୱାଇଟ୍। ଏଠି ଛୁଆମାନେ ଖେଳିଲେଣି ମୋର। ଷ୍ଟାର୍ଟର ଖାଇସାରିଲା ପରେ ଏବେ ଗୋଟେ ତମ୍ବୁ ତଳେ ଏକାଠି ହେଇକି ସମସ୍ତେ ବସିଛନ୍ତି। ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କର ଚାଲିଛି। ମାଇକିରେ ସମସ୍ତଙ୍କୁ ଡକା ହେଇକି ଏକାଠି କରାଯାଇଥିଲା। ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ତ ଆମେ ଖାଉଥିଲୁ। ଯେହେତୁ ପୁରା ଫ୍ୟାମିଲି ଇନଭାଇଟେଡ୍ ଥିଲେ, ଛୁଆମାନେ ବି ଆସିଥିଲେ। ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ଆପଣମାନେ ଦେଖିପାରୁଥିବେ, ଦୋଳି ଖେଳୁଥିଲେ, କେଉଁମାନେ ସବୁ କ୍ରିକେଟ ଖେଳୁଥିଲେ। ବହୁତ ସୁନ୍ଦର ଜାଗା, ବହୁତ ବଡ଼ ଜାଗା, ଗୋଟେ ଦିନରେ କଭର କରିହେବନି। ଆମର ଭିତରେ ଗୋଟେ ହଲ୍ ବି ବୁକ୍ ଥିଲା। ଯଦି ବର୍ଷା ହବ ଦେନ୍ ଆମେ ହଲ୍ରେ ବସିବୁ। ଏତେ ବି ବର୍ଷା ଯେହେତୁ ହେଲା ନାହିଁ, ତ ସମସ୍ତେ ବାହାରେ ବସିବାକୁ ଭଲ ପାଇଲେ।
ନିଶା। ଆଚ୍ଛା, ଏ ଯୋଉ ଆପଣମାନେ ଏଇ ଯୋଉ ପିଲାଟାକୁ ଦେଖୁଛନ୍ତି, ନିଜ ପୁଅ ନା ଝିଅ ନା ସ୍ତ୍ରୀ ନା ପଚାରିଲେ ଭୁଲିଯିବ। ପକ୍ଷୀ ମୁଁ କହୁଛି ବା, ସେଗୁଡ଼ା ସେ ଯୋଉ ଚିଲିକା ଭିତରେ ଯିବ, ସେ ବଣ ଭିତରେ ବସିବ, ଗୋଟାଏ ଫଟୋ ଉଠେଇବାକୁ 3 ଘଣ୍ଟା ଅପେକ୍ଷା କରୁଥିବ। ହଁ, ଏବେ ନେକ୍ସଟ ଦେଖିବା।
ମୋର ଏତେ ହବି ନାହିଁ, ବଟ୍ ମୁଁ ତା କ୍ୟାମେରାଟା ଉଠାଏ।
ମୁଁ ଯାଉଛି ତାହେଲେ, ପଳେଇବା, ଘରକୁ ପଳେଇବା।
ଭାବୁଛି ସମସ୍ତେ ଜାଣିପାରିଥିବେ, ଟିକେ ଦେଖିଥାନ୍ତୁ, ବର୍ଷା ଟୋପାଏ ଟୋପାଏ ପକେଇଲା।
ମୁଁ ଖେଳିବି।
ଆଉ ତାଳିଟା ଟିକେ ମାରୁଥିବେ। ତାପରେ ଲିପୁ ଭାଇ ଆସ। ହେଲା।
ସୁହାନି ଏଇ।
ଯାହା ଲେଖା ହେଇଛି। ଯିଏ ଯିଏ ତମେ ପାର୍ଟିସିପେସନ କରିଛ
ହାଇ।
ଆମେ ମା ଝିଅ ଏଠି ଦୋଳି ଖେଳୁଛୁ। ହଁ ବା, ଅଣ୍ଡା ଚପଟା ଖାଇନଥିଲି, ଆସି ଖାଇବ। ଖାଇବ ନା? ନା, ଖାଇନି।
ଅଣ୍ଡା ଖାଉନି।
ମଝିରେ ମଝିରେ ଖରା ବି ହେଉଛି, ବର୍ଷା ବି ହେଉଛି। ଛୁଆ ଦୁଇ ଜଣ ବହୁତ ବୋର୍ ହେଉଛନ୍ତି, ଟାଣି ଓଟାରି ନେଇ ଆସୁଛନ୍ତି, ଚାଲ ଦୋଳି ଖେଳିବାକୁ ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା। ସେଇ ଚକରେ ଆମେ ଆଉ ସେ ଜାଗାରେ ବସିପାରିଲୁନି। ଆଉ ଏଠି ଦେଖିପାରୁଥିବେ, ମ୍ୟୁଜିକ୍ ଚେୟାର ଗେମ୍ ଷ୍ଟାର୍ଟ ହେଇଯାଇଛି। ଯେହେତୁ ବହୁତ ଜଣ ଆସିଛନ୍ତି, ସେଥିପାଇଁ ଦୁଇଟା ଗ୍ରୁପକୁ ନେଇକି ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଛି। ଗୋଟେ ଗ୍ରୁପ୍ରେ 12 ଜଣ, ଦେନ୍ ଲାଷ୍ଟ ଛଅ ଜଣଙ୍କୁ ରଖିକି ଗେମ୍ ଏଣ୍ଡ କରାହେଉଥିଲା। ଦେନ୍ ଆଉ ଗୋଟେ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି, ସେଠି ବି ଛଅ ଜଣ ରଖିକି ସେଇ 6 6 12 ଜଣଙ୍କୁ ନେଇକି ଆଉ ଗୋଟେ ଫାଇନାଲ୍ ମ୍ୟାଚ୍ ହେବ। ତ ଫାଷ୍ଟ ଗ୍ରୁପ୍ରେ ଯେଉଁ ମ୍ୟୁଜିକ୍ ଚେୟାର ଭିଡ଼ିଓଟା ମୁଁ କରିପାରିନଥିଲି, ଲାଷ୍ଟ ଛଅ ଜଣଙ୍କର ଭିଡ଼ିଓ କରିଥିଲି, ଯେଉଁଥିରେ କି ହେନା ଭାଉଜ ଥିଲେ। ତ ଏଇ ଗ୍ରୁପ୍ରେ ଗୁଡି, ମୁଁ, ଲାଲ ଦିଦି, ଜ୍ଞାନ ଭାଇଙ୍କର ଭଉଣୀ ଅଛନ୍ତି। ତ ଆମେ ସମସ୍ତେ ମିଶିକି ଏଇ ଗ୍ରୁପ୍ରେ ଖେଳୁଛୁ। ତ ଚାଲନ୍ତୁ ଦେଖିବା କିଏ ଆଗ ବାହାରୁଛି।
ଆଗକୁ ଆଗକୁ, ଯୋଉଠି ଫାଙ୍କା ଥବ, ଯୋଉଠି ଫାଙ୍କା ଥବ। ହଁ, ତାପା ଧରିଦେଲେ ଆଉ ଗଲା। ଆଉ ତାହେଲେ ଆଉ ଜଣ ଆଉ ଅଛି ନା? ଆଚ୍ଛା ହଉ, ତାପରେ ପୁଣି ଆଉ ଗୋଟେ ରାଉଣ୍ଡ କରିବା। ମାଇଁ ଆଉଛି। ଆଚ୍ଛା, ହଉ, ଚଳିବ।
ନାଇଁ, ସରିନି, ସରିନି।
ଏଇଟା ହେଲା ଖେଳ।
ଏ ହେ ଦେଇ।
କାହିଁକି ନା ଯୋଉଠି ହେଲା କନଫ୍ୟୁଜନ, ଜଜ୍ କଣ? ଆଚ୍ଛା, ଲମ୍ବୁଜି, ହଁ, ଲମ୍ବୁଜିଟା ଜିନିଷଟା ସଇଲା। କିଏ ବାହାରିଲେ? ଭାଉଜ। ହଉ, ଠିକ ଅଛି। ଆଚ୍ଛା, ହଉ। ଜଜ୍ କଣ କହୁଛନ୍ତି? ନା ନା, ବନ୍ଦ ହେଲା ନା।
ମୁଁ ଏବେ ଗେମ୍ରୁ ବାହାରିଗଲି। ଆଉ ଛୁଆ ଦୁଇଟା ଦେଖନ୍ତୁ, ତାଙ୍କର ମିନି ପାହାଡ଼ ମିଳିଯାଇଛି, ବହୁତ ଏନ୍ଜୟ କରୁଛନ୍ତି। ଶକ୍ତି ଉପରେ ଏଠି ଡ୍ରୋନ୍ ଉଡ଼ଉଛନ୍ତି। ଆଉ ଏ ମ୍ୟାଚ୍ଟା ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ପୂର୍ବ ମ୍ୟାଚ୍ରେ ଯେଉଁମାନେ ରହିଥିଲେ 6 ଜଣ, ଆଉ ଏ ମ୍ୟାଚ୍ରେ ଯେଉଁ 6 ଜଣ ରହିଲେ, ତାଙ୍କୁ ନେଇକି ଆଉ ଥରେ ମ୍ୟାଚ୍ଟା ହେଲା। ଏ ମ୍ୟାଚ୍ରେ ମୁଁ ବେଶୀ କିଛି ଭିଡ଼ିଓ ବନେଇନି। ଲାଷ୍ଟ ରାଉଣ୍ଡରେ ଯେଉଁମାନେ ରହିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସେମାନଙ୍କୁ ହିଁ ବାସ୍ ବନେଇଥିଲି।
ଖେଳ ଚାଲିଛି ଏଠି, ତିନି ସାଙ୍ଗ। ଭାଇ କାର ଏ ହେ ଅପା, ଏ congratulation, third prize, third, third, third.
Swimming pool ଗଲେଣି।
ଜଜ୍ ଜାଣିବେ। ଜଜ୍ ଏଟା ରିଭର୍ସ, ବୁଝିଲେ ତ? ଏଟା ଜଜ୍ ରିଭର୍ସ। ଦି ପଟ ସାଇଡରେ ଜଜ୍ ରୁହନ୍ତି, କାରଣ ଏଟା ଚମ୍ପିଆନ ଟା ନା। ଚମ୍ପିଆନକୁ ଆପଣ ଟିକେ ଦେଖନ୍ତୁ ଏ ମୋମେଣ୍ଟଟାକୁ।
ଫାଇନାଲି ଭାଉଜ ଜିତିଗଲେ। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଛୁଆମାନଙ୍କୁ ଭୋକ ବି କଲାଣି, ଘରୁ ଖାଇବା ବନେଇ ନେଇକି ଆସିଥିଲୁ ଛୁଆମାନଙ୍କ ପାଇଁ। ଏବେ ତାଙ୍କୁ ଟିକେ ଖେଳେଇ ଖେଳେଇ ଖୁଆଇ ଦେଉଛୁ ଦୁଇ ଜଣ ମିଶିକି।
ଖୁଆଇ ସାରିଲା ପରେ ଆମେ ପଳେଇ ଆସିଲୁ ସୁଇମିଂ ପୁଲ୍ ପାଖକୁ। ଛୁଆମାନେ ଏତେ ଛୁଆମାନଙ୍କ ଗାଧୁଆ ଦେଖିକି ସେମାନେ ବି ଜିଦ୍ଦି କଲେ ପାଣି ଭିତରକୁ ଯିବେ। ଜାଣିଥିଲେ ସୁଇମିଂ କଷ୍ଟ୍ୟୁମ୍ ନେଇକି ଆସିଥାନ୍ତୁ, କିନ୍ତୁ ଯେହେତୁ ଆଣିନୁ, ସେଇ ଡ୍ରେସ୍ରେ ହିଁ ଗାଧେଇଲେ ଛୁଆମାନେ।
ଖୋଲିଯିବ।
ତା ଭିତରେ ବାହାରିବ କୋଉଠି? ବଢ଼ିଆ ହେଇଛି। ଛୁଆଙ୍କର ମତେ ବଢ଼ିଆ ଲାଗୁଛି। ଯା। ଆରେ ହଁ ରେ, କେତେବେଳୁ ହେଲାଣି। ଏମାନେ ଦି ଜଣ ପଶିଲେ, ଛୁଆମାନେ ବାହାରିଗଲେ।
ଖାଲି ବୁଲି ବୁଲି ମୁଣ୍ଡ ମାଡ଼ କରୁଛି ଚାରିଆଡ଼େ। ଏଇ ଦେଖୁନା, ଦେଖ ପୁଚୁ କେମିତି ଖେଳୁଛି, ପୁଚୁ କେମିତି ଖେଳୁଛି।
ସ୍କୁଲରୁ ଆସିଲା ପରେ ସମସ୍ତେ ଆମେ ମିଶିକି ଏବେ ଲଞ୍ଚ କରୁଛୁ।
ଆଳୁ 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 ନାହିଁ, ଓନ୍ଲି ଝୋଳ।
ଖାଇବା। ଖାଇବା ପିଇବା ସରିଲାଣି, ମୁଁ ଖାଉଛି ଆଇସ୍କ୍ରିମ୍। ଗ୍ରୁପ୍ ଫଟୋ ଉଠେଇବା ପାଇଁ ଆଉ।
ଏଇଠି ଏଇଠି ଭାଇ ବିନୟ, ଏଇଠି ଆସନ୍ତୁ।
ଗ୍ରୁପଟା ଦେଖିପାରୁଥିବ କେତେ ବଡ଼।
ଭାଇ।
ମ୍ୟୁଜିକାଲ ଚେୟାରରେ ଥାର୍ଡ ହେଇଛନ୍ତି, ତାଙ୍କୁ ଗିଫ୍ଟ ମିଳିଲା। ଗିଫ୍ଟ ଖୋଲ, ୱିନରକୁ ଗିଫ୍ଟ। ରାତି ହେଇଗଲା, ଚାଲିଲୁ ଆମେ ଘରକୁ। ଅନ୍ଧାର ଅନ୍ଧାର ହେଇଗଲେଣି। ଫଟୋ ଉଠା ଉଠି ସବୁ ସରିଗଲା, ଏବେ ଚାଲିଲୁ।